ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ହସ୍ପିଟାଲର ଦୃଶ୍ୟ, ଯେଉଁଠି ପ୍ରଧାନମନ୍ତ୍ରୀ ପହଞ୍ଚି ଆହତମାନଙ୍କର ସହିତ ଆଲୋଚନା କରୁଛନ୍ତି। ଯେଉଁମାନେ କଥା ହେଇପାରୁଛନ୍ତି ତାଙ୍କ ସହିତ ସେ କଥା ହେଉଛନ୍ତି ଏ ଦୁର୍ଘଟଣା ବିଷୟରେ। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ବାହାନଗାରେ ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ ଏବଂ ସେ ଦୁର୍ଘଟଣା ଯେଉଁଠି ଘଟିଥିଲା ସେଠି ପହଞ୍ଚିବା ପରେ ସେଠି ଆଲୋଚନା କରିଥିଲେ, ଅନୁଧ୍ୟାନ କରିଥିଲେ କି ପରିସ୍ଥିତିରେ ଏବଂ କେଉଁଭଳି ଭାବେ ଏ ଦୁର୍ଘଟଣା ଘଟିଲା। ଘଟଣାସ୍ଥଳ ପରିଦର୍ଶନ କରିବା ଭିତରେ ସେ ଦେଖିଥିଲେ ଏବଂ ସେଠି ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କି ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା କେମିତି ଏବଂ କେଉଁ ପରିସ୍ଥିତିରେ ହେଲା ତାହା ତଦନ୍ତ ସାପେକ୍ଷ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏହାର କାରଣ କ'ଣ ରହିଛି, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା।
जाए गाड़ी पाल्टी मारना है, तीन पाल्टी बाबा अंदर चले जाएगा, अंदर से उधर से एक हॉस्पिटल है, हॉस्पिटल से लेके जाएगा, हॉस्पिटल से ट्रांसफ़र करे ये हॉस्पिटल दिया, ये हॉस्पिटल ट्रीटमेंट खाना वाना सब दिखते, कोई असुविधा नहीं, ठीक है, कुछ प्रॉब्लम नहीं, अच्छा लगता है।
आपके अलावा दूसरे किससे बात की प्रधानमंत्री ने?
अच्छा लगता है।
आपके साथ और किससे साथ बात की?
आज कुछ ऐसे नहीं।
ଆହତମାନେ କିଭଳି ଭାବେ ଅଛନ୍ତି ଏବଂ କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିଭଳି ଚିକିତ୍ସା ହେଉଛନ୍ତି, ସେ ନେଇ ଜଣେ ଆହତ ଯାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଡାକ୍ତରଖାନାରେ କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଛି।
फ्रैक्चर हुआ कि नहीं।
अच्छा, पूछे और क्या क्या पूछे आपको?
बोल रहे तबीयत बेटर है कि नहीं अभी, वो तो पूछे, मैंने बोला ठीक ठाक ही है अभी।
तो आपको जैसे प्रधानमंत्री जी आपको देखने आए, आप जैसे अस्पताल में देखने आए तो अच्छा लगा मन में।
ଏବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆହତମାନଙ୍କୁ କ'ଣ କଥା ହେଲେ, କିଭଳି ଅଛନ୍ତି, କ'ଣ ପ୍ରଧାନମନ୍ତ୍ରୀଙ୍କୁ ସେ କହିଲେ, ସେ ନେଇ ସେ ପ୍ରତିକ୍ରିୟା ରଖୁଥିଲେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି।
आप कहाँ से भाई?
हम झारखंड से है, गोड्डा जिला से।
प्रधानमंत्री आए थे, आपसे क्या बात की है, क्या सवाल किया आपसे?
बात हुआ, दुख भरी बात, थोड़ा सा दो बात किए।
क्या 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 बोले प्रधानमंत्री?
तसल्ली दिए, दिल में जल्दी ठीक होने का आशीर्वाद दिए।
और कैसा ट्रीटमेंट चल रहा है, हालत कैसा है आपका, इस बारे में कुछ?
हालत अभी मेरा सही है, अभी बिल्कुल सही है, दवाई ट्रीटमेंट मेरा सही चल रहा है, अभी सही है।
आपके घर वाले कोई आए?
अभी कॉन्फिडेंट थोड़ा हो गया है प्रधानमंत्री से बात करके अभी कॉन्फिडेंट।
हाँ, प्रधानमंत्री आए तो भी हौसला मेरा कुछ और बुलंद हो गया, कुछ बोलने का साहस और बढ़ गया मेरा।
दोपहर में हम देखे थे, वो अकेले पड़ गए थे और प्रधानमंत्री से मिलने के बाद ताकत जुटा।
हाँ हाँ। जी, ताकत ये पूरा है, पूरा जोश के साथ उन्हें बोल रहे हैं।
ठीक है, चलो, अच्छी बात।
ठीक।
बाहर चलो, बाहर।
ଇଏ ଥିଲା ଆହତ ଯାତ୍ରୀଙ୍କର ପ୍ରତିକ୍ରିୟା, ଯେଉଁମାନେ ସେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାଙ୍କର ଚିକିତ୍ସା ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା, ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କହିଲେ, ସେ ନେଇ ଆହତ ଯାତ୍ରୀମାନେ ଏକଥା କହୁଥିଲେ କି ହଁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ଠିକ୍ ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଛି ଏବଂ ଜଲ୍ଦି ଭଲ ହୋଇଯିବା ପାଇଁ, ସୁସ୍ଥ ହୋଇଯିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆଶୀର୍ବାଦ ଦେଲେ। ଏ କଥା ଆହତ ଯାତ୍ରୀମାନେ ମଧ୍ୟ କହୁଥିଲେ, ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବାଲେଶ୍ୱର ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆହତମାନଙ୍କୁ ଭେଟୁଛନ୍ତି ଏବଂ କିଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଛି, ଯେଉଁ ଆହତମାନେ ରହିଲେ ସେ କଥା ପଚାରି ବୁଝୁଛନ୍ତି। ଗତକାଲି ଏ ଭୟଙ୍କର ଦୁର୍ଘଟଣା ଘଟିଥିଲା, ରେଳ ଦୁର୍ଘଟଣା ବାଲେଶ୍ୱର ବାହାନଗାରେ, ଯେଉଁଠି ଶତାଧିକ ଯାତ୍ରୀ ଆହତ ହେବା ସହିତ ଶତାଧିକ ଲୋକଙ୍କର ଜୀବନ।
थोड़ा नमस्कार करके चला गया।
ଅନେକ ଲୋକ ବର୍ତ୍ତମାନ ବି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ଗୁରୁତର ଅଛନ୍ତି ବହୁତ ଯାତ୍ରୀ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରତ୍ୟେକ ଯାତ୍ରୀ ଯେଉଁମାନେ ଯାଉଥିଲେ, ବିଭିନ୍ନ ରାଜ୍ୟର ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ।